ଶେଷରେ ମୁଣ୍ଡ ନୁଆଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତର କଡ଼ା ଆଭିମୁଖ୍ୟ ଆଗରେ ନଇଁଛନ୍ତି ଶେହବାଜ ଶରୀଫ। ସିନ୍ଧୁ ଜଳଚୁକ୍ତିକୁ ନେଇ ଏବେ ଭାରତ ସହ କଥା ହେବାକୁ ରାଜି ହୋଇଛନ୍ତି ଶେହବାଜ। ଇରାନ ଗସ୍ତରେ ଥିବାବେଳେ ଶେହବାଜ ଶରୀଫ କହିଛନ୍ତି ଯେ ଭାରତ ସହ ପାକିସ୍ତାନ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି। ଅପରେସନ ସିନ୍ଦୁରର ସଫଳତା ପରେ ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଘେରିବାକୁ ଲାଗିଛି ଭାରତ। ଆତଙ୍କବାଦ ପ୍ରସଙ୍ଗ, ପହଲଗାଁव ଆକ୍ରମଣ, ପାକିସ୍ତାନ ଆତଙ୍କୀ ପ୍ରେମ ନେଇ ବିଭିନ୍ନ ଦେଶରେ ଆଲୋଚନା କରୁଛନ୍ତି ଭାରତର ପ୍ରତିନିଧି ଦଳ। ଆଉ ଭାରତର ଏଭଳି କଡ଼ା ଆଭିମୁଖ୍ୟ ଦେଖି ନିଜ ଛବି ସୁଧାରିବାକୁ ଚାହୁଁଛି ପାକିସ୍ତାନ। ଏହାକୁ ଦୃଷ୍ଟିରେ ରଖି ଭାରତ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଦର୍ଶକ ବନ୍ଧୁ, ଏଠି ଯେଭଳି ଭାବରେ ପାକିସ୍ତାନ ଗୋଟେ ପ୍ରକାର ନଇଁବା ପାଇଁ ବାଧ୍ୟ ହୋଇଛି, ଶେହବାଜ ଶରୀଫ ମୁଣ୍ଡ ନଇଁବା ପାଇଁ ବାଧ୍ୟ ହୋଇଛନ୍ତି। ଏଠି ତିନିଟି କାରଣ। ପ୍ରଥମ କାରଣଟି ହେଉଛି ଅପରେସନ ସିନ୍ଦୁରର ଯେଭଳି ଭାବରେ ପରାକ୍ରମ, ୟାକୁ ଦେଖିଲା ପାକିସ୍ତାନ। ଯଦିଓ ପାକିସ୍ତାନ ତା ଦେଶରେ ତା ଦେଶବାସୀଙ୍କୁ ଅନେକ କିଛି ମିଛ କହିଛି, କିନ୍ତୁ ସିଜ୍ ଫାୟାର ପାଇଁ ପାକିସ୍ତାନ ଯେ ପ୍ରଥମେ ଅନୁରୋଧ କରିଥିଲା ଏବଂ ପାକିସ୍ତାନ ଯେ ଭୟଭୀତ ହୋଇପଡ଼ିଥିଲା ଅପରେସନ ସିନ୍ଦୁରର ଏଇ ଯେଉଁ ପରାକ୍ରମ ଦେଖି, ତାପରେ ଯେତେବେଳେ ପାକିସ୍ତାନ ଆଟାକ୍ କରିଥିଲା, ଭାବିନଥିଲା ଯେ ପ୍ରତି ଆକ୍ରମଣ ଏତେ ବଡ଼ ବା ଏତେ ବଡ଼ ଧମାକା ଆକାରରେ ହେବ ଏବଂ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏତେ ଶକ୍ତିଶାଳୀ ପାକିସ୍ତାନ ହୁଏତ ଭାବିନଥାଇପାରେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଦେଖନ୍ତୁ, ଯେଭଳି ଭାବରେ କୂଟନୀତିକ ସ୍ତରରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ଼ ନିଷ୍ପତ୍ତି ଯେ ଇଣ୍ଡସ୍ ୱାଟର ଟ୍ରିଟିକୁ ଯେଭଳି ଭାବରେ ସରକାର ବାତିଲ କରିଛନ୍ତି ପହଲଗାମ ଆକ୍ରମଣ ପରେ, ପାଣି ପାଇଁ ଡହଳ ବିକଳ ହାହାକାର ହେଉଛି ବର୍ତ୍ତମାନ ପାକିସ୍ତାନ। କାରଣ ସେଇ ପାଣି ତାଙ୍କର ଇରିଗେସନରେ କାମରେ ଆସେ, ସେଇ ପାଣି ତାଙ୍କର ଡ୍ରିଙ୍କିଂ ୱାଟର ପାଇଁ କାମରେ ଆସେ, ସେଇ ପାଣି ତାଙ୍କର ଇଣ୍ଡଷ୍ଟ୍ରି ପାଇଁ କାମରେ ଆସେ। ଯେତେବେଳେ ପାଣି ସିନ୍ଧୁ ଜଳ ପାଉନି ପାକିସ୍ତାନ, ଗୋଟେ ହାହାକାର ପରିସ୍ଥିତି। ଇଏ ଦେଶବାସୀଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ଉଠିଲାଣି, ଯାହାକୁ ବର୍ତ୍ତମାନ ସହିବା ସ୍ଥିତିରେ ନାହାନ୍ତି ଶେହବାଜ ଶରୀଫ। ଇଏ ଚାପ ଆଉ ସହିପାରୁନାହାନ୍ତି। ଅନେକ କିଛି କଥା। ଆଉ ଯଦି ଆପଣ ଦ୍ୱିତୀୟ ଗୁରୁତ୍ୱ କଥା ଦେଖିବେ, ତାହେଲେ ସେ ହେଉଛି ଟ୍ରେଡ୍। ଭାରତ ପାକିସ୍ତାନ ଭିତରେ ଯେଉଁ ଟ୍ରେଡ୍ ଥିଲା, ଯେଉଁ ବାଣିଜ୍ୟିକ ସମ୍ବନ୍ଧ ଥିଲା, ଚୁକ୍ତି ଥିଲା, ତାକୁ ବାତିଲ କରାଯାଇଛି। ପାକିସ୍ତାନ ଆଉ କୌଣସି ପ୍ରକାର ଭାରତ ସହ ବାଣିଜ୍ୟିକ ସମ୍ପର୍କରେ ନାହିଁ। ଇଏ ଗୋଟେ ବଡ଼ ବାଧକ ବର୍ତ୍ତମାନ ବା ବଡ଼ ଲସ୍ ଗୋଟେ ପାକିସ୍ତାନ ପାଇଁ। ତୃତୀୟ କଥା ଆପଣ ଦେଖିବେ ଯେ ଭାରତର ପ୍ରତିନିଧି ଦଳ ଯେମିତି ଦେଶ ଦେଶ ବୁଲି ପାକିସ୍ତାନର ଏ ଆତଙ୍କୀ ପ୍ରେମ, ପହଲଗାମ ଆକ୍ରମଣ ଏବଂ ଆତଙ୍କବାଦୀଙ୍କୁ ସେଠି ପାଳିବା ପୋଷିବା, ଇଏ ଯେଉଁ ଭର୍ସନ, ଏ ଯେଉଁ ବାଇଟ୍ ତାଙ୍କର ଖ୍ୱାଜା ଆସିଫ ଦେଇଥିଲେ, ଯିଏକି ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ଯେ ଗତ 3 ଦଶନ୍ଧି ଧରି ପାକିସ୍ତାନ ମାଟିରେ ଯେଉଁ ଭୁଲ ହେଇଛି, ଆତଙ୍କବାଦୀଙ୍କୁ ଯେଭଳି ଭାବରେ ପାକିସ୍ତାନ ଭରଣ ପୋଷଣ ପାଳନ କରିଛି, ତାଙ୍କୁ ଜାଗା ଦେଇଛି, ତାଙ୍କୁ ଅର୍ଥନୈତିକ ଭାବରେ ସାହାଯ୍ୟ କରିଛି, ଟ୍ରେନିଂ ଦେଇଛି ଏବଂ ଅନୁପ୍ରବେଶ କରିବାରେ ସହାୟତା କରିଛି, ଇଏ କଥା ସବୁ ଭାରତ ପାଖରେ ରେକର୍ଡ ରହିଛି। ଇଏ କଥାକୁ ଏବଂ ପହଲଗାମ ଆକ୍ରମଣ, ବାରମ୍ବାର ଆତଙ୍କବାଦୀ ଆକ୍ରମଣ, ବାରମ୍ବାର ଆତଙ୍କବାଦୀଙ୍କୁ ତିଆରି କରିବା, ଅନୁପ୍ରବେଶ କରିବା, ବାହାର ଦେଶରେ ବିଶେଷ କରି ଭାରତରେ ଟେରିଷ୍ଟ ଆକ୍ଟିଭିଟି ଜାରି ରଖିବା, ଇଏ ପ୍ରସଙ୍ଗରେ ପାକିସ୍ତାନକୁ ଏକ ଆତଙ୍କୀ ଦେଶ ଭାବରେ ପ୍ରମାଣିତ କରିବା ପାଇଁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସାମ୍ନାରେ ଭାରତର ପ୍ରତିନିଧି ଦଳ ବିଭିନ୍ନ ଦେଶକୁ ଯାଇ ଯେଭଳି ଭାବରେ ଇଏ କଥାକୁ କହିବାରେ ଲାଗିଛନ୍ତି, ବୁଝେଇବାରେ ଲାଗିଛନ୍ତି, ଇଏ ମଧ୍ୟ କେଉଁଠି ନା କେଉଁଠି ଶେହବାଜ ଶରୀଫଙ୍କ ମୁଣ୍ଡରେ ଗୋଟେ ବଡ଼ ବା ପାକିସ୍ତାନ ସରକାର ମୁଣ୍ଡରେ ଗୋଟେ ବଡ଼ ଚିନ୍ତା ପଡ଼ିଛି। ଏଭଳି ତିନିଟି ଯଦି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିବେ, ପାକିସ୍ତାନ ପାଇଁ ମୁଣ୍ଡ ନୁଆଇବାକୁ ପାକିସ୍ତାନ ବର୍ତ୍ତମାନ ବାଧ୍ୟ ହୋଇଛି। ପାକିସ୍ତାନ ପାଇଁ ଇଏ ଗୋଟେ ବଡ଼ ସମସ୍ୟା ହେଇ ଛିଡ଼ା ହେଇଛି, କାରଣ ଆଇଏମ୍ଏଫ୍ ନିକଟ ଅତୀତରେ ପାକିସ୍ତାନକୁ ଆର୍ଥିକ ସହାୟତା କରିଛି। 50ଟି ସର୍ତ୍ତ ରହିଛି ଆଇଏମ୍ଏଫ୍ର। ଯେତେବେଳେ ଭାରତର ପ୍ରତିନିଧି ଦଳ ବୁଲି ବୁଲି ବିଭିନ୍ନ ଦେଶରେ ବା ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ଏଭଳି ପ୍ରସ୍ତାବ ରଖୁଛନ୍ତି, ଏଭଳି କଥା ରଖୁଛନ୍ତି, ପାକିସ୍ତାନ ଲଜ୍ଜିତ ଅନୁଭବ କରୁଛି। ପାକିସ୍ତାନ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ତାର ଯେଉଁ ଚେହେରା ଏଥିରେ ମଳିନ ପଡ଼ୁଛି, ଫିକା ପଡ଼ୁଛି। ଏ କଥାକୁ ଶେହବାଜ ଶରୀଫଙ୍କୁ ନିଶ୍ଚିତ ଭାବରେ ଜାଣିସାରିଲେଣି। ସେଥିପାଇଁ ଶେହବାଜ ଶରୀଫ ଆଜି ମୁଣ୍ଡ ନଇବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ପଟରେ ଭାରତର ପରାକ୍ରମ ଅପରେସନ ସିନ୍ଦୁରରେ ଦେଖିଲେ, ଯେତେବେଳେ ପାକିସ୍ତାନ ଆଟାକ୍ କଲା ତାର ପ୍ରତି ଆକ୍ରମଣରେ ଦେଖିଲେ, ଗୋଟିଏ ପଟରେ କୂଟନୈତିକ ସ୍ତରରେ ଯେଭଳି ଭାବରେ ବର୍ତ୍ତମାନ ଅଣନିଶ୍ୱାସୀ ହେଇଯାଉଛି ପାକିସ୍ତାନ, ବିଶେଷ କରି ଟ୍ରେଡ୍ କଥା କୁହନ୍ତୁ, ଇଣ୍ଡସ୍ ୱାଟର ଟ୍ରିଟିକୁ ବାତିଲ କରିବା କଥା କୁହନ୍ତୁ, ତୃତୀୟରେ ପାକିସ୍ତାନର ଛବିକୁ କିଭଳି ଭାବରେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ଭାରତୀୟ ପ୍ରତିନିଧି ଦଳ ଥୋଉଛନ୍ତି ବା ଭାରତୀୟ ପ୍ରତିନିଧି ଦଳ ଦେଖାଉଛନ୍ତି, ୟାକୁ ଦେଖି ସାରିବା ପରେ ଶରୀଫ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଏବଂ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଛନ୍ତି। ଇଏ କଥା ଯେ ଭାରତ ଆଗରୁ କହିଛି, ଯଦି ପାକିସ୍ତାନ କଥା ହେବ କେବଳ ଦୁଇଟି ପ୍ରସଙ୍ଗରେ ଆମେ କଥା ହେବ, ଗୋଟିଏ ହେଉଛି ଆତଙ୍କବାଦ, ଦ୍ୱିତୀୟ ହେଉଛି କାଶ୍ମୀର ପିଓକେ। କିନ୍ତୁ ଏ ଦୁଇଟି ପ୍ରସଙ୍ଗ ବାଦ ଆଉ ତୃତୀୟ ପ୍ରସଙ୍ଗରେ କଥା ହେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏବେ ଶେହବାଜ ଶରୀଫ କହୁଛନ୍ତି ସମସ୍ତ ପ୍ରସଙ୍ଗରେ ଭାରତ ଯେକୌଣସି ପ୍ରସଙ୍ଗରେ ଚାହିଁବ ଆଲୋଚନା ପାଇଁ ପାକିସ୍ତାନ ପ୍ରସ୍ତୁତ। ୟାର ଅର୍ଥ ଯେ ପାକିସ୍ତାନ ବର୍ତ୍ତମାନ ଅଣନିଶ୍ୱାସୀ ହୋଇସାରିଛି। ପାକିସ୍ତାନ ବର୍ତ୍ତମାନ ଡହଳ ବିକଳ ହେଉଛି ପାଣି ପାଇଁ। ପାକିସ୍ତାନ ଭାରତର ପରାକ୍ରମ ଦେଖିସାରିଛି, ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଅନୁଭବ କରିସାରିଛି। ତ ପାକିସ୍ତାନ ଏବେ ଚାହୁଁଛି ଯେ କିଭଳି ଭାବରେ ଭାରତ ସହିତ ଯଦି ସମ୍ପର୍କ ନ ରୁହେ, ଜଳ ଯଦି ସିନ୍ଧୁ ନଦୀର ଜଳ ଯଦି ପାକିସ୍ତାନ ପର୍ଯ୍ୟନ୍ତ ନ ପହଞ୍ଚେ, ତାହେଲେ ପାକିସ୍ତାନ ଯେ କେବଳ ପାଣି ପାଇବନି, ଇଏ ପାଣି ତାର ଇରିଗେସନ୍ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଇଏ ସବୁର ସମସ୍ୟା ମେଣ୍ଟାଉଥିଲା। ଏସବୁ ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରିବ ପାକିସ୍ତାନରେ। ଏବଂ ସିନ୍ଧୁ ଜଳ ନ ପାଇଲେ, ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ନ ରହିଲେ, ଭାରତ ସହିତ ଆକାଶ ସୀମା ଯେତେବେଳେ ଭାରତ ପକ୍ଷରୁ ସିଲ୍ କରାଯାଇଛି, ଆକାଶ ସୀମା ଉନ୍ମୁକ୍ତ ନ ରହିଲେ, ଯଦି ପାକିସ୍ତାନର ଲୋକ ଭାରତ ଆସିପାରୁନାହାନ୍ତି ବା ଭାରତରୁ ସେମାନଙ୍କୁ ବିଦା କରି ଦିଆଯାଇଛି, ଭିସା ବାତିଲ କରାଯାଇଛି, ଏ ସବୁ କ୍ଷେତ୍ରରେ ପାକିସ୍ତାନକୁ କେଉଁଠି ନା କେଉଁଠି ବର୍ତ୍ତମାନ ବାଧିବା ଆରମ୍ଭ ହୋଇଛି। ବିଶେଷ କରି ଟ୍ରେଡ୍ ଏବଂ ଇଣ୍ଡସ୍ ୱାଟର ଟ୍ରିଟି, ଏ ଦୁଇଟି ପ୍ରସଙ୍ଗ ପାକିସ୍ତାନକୁ ଭାରି ବାଧିଛି। ପାକିସ୍ତାନ ଅପରେସନ ସିନ୍ଦୁର ପରେ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଭାରତର ଏବଂ ଅପରେସନ ସିନ୍ଦୁରରେ ଯେଭଳି ଭାବରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିବା, ପିଓକେ ଭିତରେ ପଶି ଯେଭଳି ଭାବରେ ଆତଙ୍କବାଦୀଙ୍କୁ ମାରିବା, ତାଙ୍କ ଆଡ୍ଡାକୁ ଟାର୍ଗେଟ କରିବା, ନଅ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଯେଭଳି ଭାବରେ ମିସାଇଲ୍ ମାଡ଼ କରିବା ବା ଆକ୍ରମଣ କରିବା, ୟାକୁ ଦେଖି ଭୀତତ୍ରସ୍ତ ହୋଇଛି ପାକିସ୍ତାନ। ଏବଂ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଗରେ ଯେଭଳି ଭାବରେ ଭାରତୀୟ ପ୍ରତିନିଧି ଦଳ ବୁଲି ବୁଲି ପାକିସ୍ତାନର ଛବିକୁ ବଖାଣୁଛନ୍ତି, ୟାକୁ ନେଇ ମଧ୍ୟ ଗୋଟେ ଅସହାୟ ଅବସ୍ଥାରେ ରହିଛି ପାକିସ୍ତାନ, ଯେଉଁଥିପାଇଁ ଶେହବାଜ ଶରୀଫ ଆଜି ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଫେସର ପ୍ରଧାନ, ମୁଁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଏଠି ତିନିଟି ପ୍ରସଙ୍ଗ ଆସୁଛି। ଯେତେବେଳେ ଇରାନ ଗସ୍ତରେ ରହିଛନ୍ତି ଶେହବାଜ ଶରୀଫ, ଭାରତ ସହିତ ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ରାଜି ଅଛି ପାକିସ୍ତାନ, ଏଭଳି ଏକ ଇଙ୍ଗିତ ଦେଇଛନ୍ତି, ଏଭଳି ଏକ ସେ ଆଶା କରୁଛନ୍ତି। କାରଣ ଗୋଟିଏ ପଟରେ ଅପରେସନ ସିନ୍ଦୁର, ତାପରେ ଯେଉଁ ପାକିସ୍ତାନ ଆଟାକ୍ କଲା, ଯେଉଁ ପ୍ରତି ଆକ୍ରମଣ କଲା ଭାରତ, ଏଠି ଭାରତର ଯେଉଁ ପରାକ୍ରମ, ଆଉ ଗୋଟିଏ ପଟରେ କୂଟନୀତି ସ୍ତରରେ ବିଭିନ୍ନ ପ୍ରକାର ନିଷ୍ପତ୍ତି, ଏପଟରେ ଭାରତର ପ୍ରତିନିଧି ଦଳ ବିଦେଶରେ ବୁଲି ବୁଲି ପାକିସ୍ତାନର ଛବି ବଖାଣୁଛନ୍ତି, ଇଏ ସବୁ କେଉଁଠି ନା କେଉଁଠି ପାକିସ୍ତାନକୁ ବାଧ୍ୟ କଲାଣି ମୁଣ୍ଡ ନୁଆଇବା ପାଇଁ ବା ଆଣ୍ଠେଇବା ପାଇଁ। ପ୍ରଫେସର ପ୍ରଧାନ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନ୍ୟାସନାଲ ପ୍ରେଷ୍ଟିଜ ପାଇଁ ଗୋଟେ ବ୍ୟାଣ୍ଡ ୱାଗନିଂ କରିବା କିମ୍ବା ଆମେ ଜିତିଗଲୁ ବୋଲି ବାହାସ୍ଫୋଟ ମାରିବା ଅଛି ଅଲଗା କଥା, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଅଲଗା। ଗ୍ରାଉଣ୍ଡ ରିଆଲିଟି ହେଲା, ପାକିସ୍ତାନର ବର୍ତ୍ତମାନ ଯାହା ସ୍ଥିତି, ଭାରତ ସହିତ କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା କରିବା, କୌଣସି ପ୍ରକାର ଶତ୍ରୁତା କରିବା ତାର ଦେହ ପାଇଁ ଭଲ ନୁହଁ। ଦ୍ୱିତୀୟ ଜିନିଷ ହେଲା, ତାର ଅର୍ଥନୀତି ବର୍ତ୍ତମାନ ଯୋଉ ପ୍ରକାର ଡୋଲଡ୍ରମ୍ ହେଇକି ଚାଲିଛି, ସେଥିରେ ଯୁଦ୍ଧ କରିବା ବି ପାକିସ୍ତାନ ପାଇଁ ଶ୍ରେୟସ୍କର ନୁହଁ। ତୃତୀୟ କଥା ହେଲା, ବର୍ତ୍ତମାନ ଯୋଉ ପ୍ରକାର ଏଫଟିଏଫ ର ଗ୍ରେ ଲିଷ୍ଟ ପାଇଁ ସେ ମୁହାଉଛନ୍ତି କିମ୍ବା ସେଥିରେ ଯୋଉ ଅନଏମ୍ପ୍ଲୟମେଣ୍ଟ ରହିଛି, ସିଭିଲ ଅନରେଷ୍ଟ ରହିଛି, ଗୃହଯୁଦ୍ଧ ଚାଲିଛି, ସେଇ ସମୟରେ ପଡୋଶୀ ରାଷ୍ଟ୍ରରୁ ଯୋଉଟା ସିଏ ସୁବିଧାରେ ସବୁ ପାଉଥିଲା, ମାନେ ସୁବିଧା ଅଧିକ ମାତ୍ରାରେ ପାଉଥିଲା, ଯେମିତି ଇଣ୍ଡସ୍ ୱାଟର ଟ୍ରିଟି କଥା କୁହନ୍ତୁ କିମ୍ବା ଆପଣଙ୍କର ଟ୍ରେଡ କଥା କୁହନ୍ତୁ, ସବୁ ଗୁଡାକ ଭାରତ ଗୋଟେ ହ୍ୟୁମାନିଟେରିଆନ ପର୍ପଜରେ ପାକିସ୍ତାନକୁ ଦଉଥିଲା। ଆମେ ପାକିସ୍ତାନକୁ କେବେ ବି ଗୋଟେ ମାନେ ଅଲଗା ରାଷ୍ଟ୍ର ଭାବି ଟ୍ରିଟ୍ କରିନଥିଲୁ, ଗୋଟେ ଛୋଟ ଭାଇ ଭାବି ତାକୁ ଟ୍ରିଟ୍ କରାଯାଉଥିଲା, ତାକୁ ସବୁ ପ୍ରକାର ସୁବିଧା ଦିଆଯାଉଥିଲା, ଯୋଉଗୁଡାକ ଜେନେରାଲି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ପଡୋଶୀ ରାଷ୍ଟ୍ରକୁ ମିଳେନି। କିନ୍ତୁ ତାର ମାନେ ନେଗେଟିଭ ଫାଇଦା ଉଠେଇବାକୁ ଯାଇ ପାକିସ୍ତାନ ସବୁବେଳେ ସେ ଟ୍ରିଟିର ଯୋଉ କ୍ଲଜ ଥିଲା, ତାକୁ ଉଲ୍ଲଂଘନ କରିଥିଲା। ଇଣ୍ଡସ୍ ୱାଟର ଟ୍ରିଟିଟା ଗୋଟେ ଟ୍ରିଟି ଅଫ ଫେଥ୍ ଥିଲା। ତାର ମାନେ ହେଲା, ଗୋଟେ ଗୁଡ ଫେଥରେ ଆମେ ଆପଣଙ୍କୁ ଏଇ ପାଣି ଦଉଛୁ, ତାର ଇଏରେ ଆପଣ ଭାରତ ବିରୋଧୀ କାର୍ଯ୍ୟକ୍ରମ କିଛି କରିବେ ନାହିଁ। କିନ୍ତୁ ତାପରେ ତିନି ତିନିଟା ୱାର କରି ସବୁବେଳେ କ୍ରସ୍ ବର୍ଡର ଟେରୋରିଜମ କରି ପାକିସ୍ତାନ ପାଇଁ ମହଙ୍ଗା ପଡିଲା ଏବଂ ଏଇ ଟ୍ରିଟିକୁ ବର୍ତ୍ତମାନ ଏବେନ୍ସରେ ରଖାହେଇଛି। କିନ୍ତୁ କ୍ଲଜ ଅନୁସାରେ ବର୍ତ୍ତମାନ ଭାରତ ପାଖରେ ରାଇଟ୍ ରହିଛି, ସେ କମ୍ପ୍ଲିଟ ଟ୍ରିଟିକୁ ରିଭୋକ ବି କରିପାରିବ ଏବଂ ପାକିସ୍ତାନକୁ କିଛି ପାଣି ନ ଦେଇପାରିବ ମଧ୍ୟ। ତୃତୀୟ ଜିନିଷଟା ହେଲା, ବର୍ତ୍ତମାନ ଯୋଉ ପ୍ରକାର ପାରିପାର୍ଶ୍ୱିକ ସ୍ଥିତି ରହିଛି ପାକିସ୍ତାନ ଭିତରେ, ସେ ଆପଣଙ୍କର ବାଲୁଚିସ୍ତାନରେ ଫ୍ରିଡମ ମୁଭମେଣ୍ଟ ହଉ କି ସିନ୍ଧରେ ଆପଣଙ୍କର ଗୋଟେ ପାଣି ପାଇଁ ଯୁଦ୍ଧ ହଉ କିମ୍ବା ସିନ୍ଧୁ ଦେଶ ପାଇଁ ଗୋଟେ ଡିମାଣ୍ଡ ହଉ କିମ୍ବା ଗିଲଗିଟ ବାଲ୍ଟିସ୍ତାନରେ ବି ଯାହା ଚାଲିଛି, ଯଦି ସେ ଭାରତ ସହିତ ଏମିତି ଲଗାତାର ଶତ୍ରୁତା କରି ଚାଲିବ, ତାହେଲେ ତା ପାଇଁ ମାନେ ବହୁତ ସମସ୍ୟା ହେବ ଏବଂ ପାକିସ୍ତାନ ଚାରି ପାଞ୍ଚ ଖଣ୍ଡରେ ବିଭକ୍ତ ହେଇଯିବ।
ନିଶ୍ଚିତ।
ତେଣୁକରି ବର୍ତ୍ତମାନ ସେ ବାହାରକୁ ଯାଉଛନ୍ତି।
ପ୍ରଫେସର ରାମକୃଷ୍ଣ ପ୍ରଧାନ, ଆପଣ ଭାବୁଛନ୍ତି ଯଦି ଭାରତ ଶେହବାଜ ଶରୀଫଙ୍କର ଇଏ କଥାରେ ରାଜି ହୁଏ ବା କଥାବାର୍ତ୍ତା ପାଇଁ ଆଗଭର ହୁଏ, ତାହେଲେ ଭାରତ ସରକାର ଯେମିତି ଆଗରୁ କହିଛନ୍ତି କେବଳ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା ହେବ, ଗୋଟିଏ ହେଉଛି ପିଓକେ ଆଉ ଗୋଟିଏ ହେଉଛି ଆତଙ୍କବାଦ, ଏଥିରେ ପାକିସ୍ତାନ ରାଜି ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ କଥାବାର୍ତ୍ତା ମାନେ ଆପଣଙ୍କର ଯୋଉ ଏଗ୍ରିମେଣ୍ଟ ଛଡା ଆଉ କୌଣସି ପ୍ରକାର ରାସ୍ତା ନାହିଁ ପାକିସ୍ତାନ। Pakistan is bound to come to the deciding table. ବର୍ତ୍ତମାନ ପାକିସ୍ତାନ ପାଖରେ ଏମିତି କିଛି ରାସ୍ତା ନାହିଁ। ଯୋଉ ରାଷ୍ଟ୍ର କଟୋରା ଧରି ଭିକ ମାଗୁଛି, ତା ପାଖରେ ଯେମିତି ଆମର ମାନେ ବାର୍ଗେନିଂ କଲା ବେଳେ କହୁ ଯେ ବାର୍ଗେନ୍ ଫ୍ରମ୍ the strength, ତାର ଷ୍ଟ୍ରେନ୍ଥ କିଛି ବର୍ତ୍ତମାନ ନାହିଁ। ତେଣୁକରି ସେ ତାର କିଛି ବାର୍ଗେନିଂ ପାୱାର ବର୍ତ୍ତମାନ ନାହିଁ। ତ ଭାରତ ଯୋଉ ଟର୍ମସ ଆଣ୍ଡ କଣ୍ଡିସନ ସେଟ୍ କରିବ, ସେ ଅନୁସାରେ କଥା ହେବା ଦରକାର। ଆଉ ଭାରତ ମଧ୍ୟ ଆଗରୁ କହିସାରିଛି ଯେ ଯଦି କଥାବାର୍ତ୍ତା ହବ, ତାହେଲେ ପାକ୍ ଅକୁପାଇଡ କାଶ୍ମୀର ଉପରେ କଥାବାର୍ତ୍ତା ହବ ଏବଂ ଟେରୋରିଜମ ଉପରେ କଥାବାର୍ତ୍ତା ହବ। ନା ଇଣ୍ଡସ୍ ୱାଟର ଟ୍ରିଟି ମୁଦ୍ଦା ରହିବ, ନା ଜାମ୍ମୁ ଆଣ୍ଡ କାଶ୍ମୀର ମୁଦ୍ଦା ରହିବ। ତେଣୁକରି କ୍ଲିୟର କଟ୍ ଭାବେ ପାକିସ୍ତାନକୁ କୁହାଯାଇଛି। ପାକିସ୍ତାନ ବି ସେଇଟା ବୁଝୁଛି। ମତେ ଯାହା ଲାଗୁଛି, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଅଣ୍ଡରଷ୍ଟାଣ୍ଡିଂ ଥିଲା ଆର୍ଟିକଲ ଯେତେବେଳେ 370କୁ ଉଠେଇ ନିଆଗଲା। କିନ୍ତୁ ପାକିସ୍ତାନ ଏଗେନ୍ ଯେମିତି ଚିରାଚରିତ ଭାବେ ସେ ତାଙ୍କର ଟ୍ରିଟିକୁ ଉଲ୍ଲଂଘନ କରନ୍ତି, ସେ ଅଣ୍ଡରଷ୍ଟାଣ୍ଡିଂକୁ ଉଲ୍ଲଂଘନ କରି ପୁଣି କ୍ରସ୍ ବର୍ଡର ଟେରୋରିଜମ କଲେ। କିନ୍ତୁ ଗୋଟେ ଜିନିଷ ଆମେ ଏଥିରୁ ଜାଣିପାରୁଛୁ, ପାକିସ୍ତାନ ଭଳି ରାଷ୍ଟ୍ରକୁ ବିଶ୍ୱାସ କରିବା କଥା ନୁହେଁ, ସେ ଯାହା କହିଲେ ବି। କାରଣ ନୋ ଡାଉଟ ଡାଇଲଗ ଚାଲିବା କଥା, କିନ୍ତୁ ଡାଇଲଗ ବାହାନାରେ ପାକିସ୍ତାନ ଭବିଷ୍ୟତରେ ଆଉ ବି କିଛି କରିପାରେ। ତେଣୁକରି ତାଙ୍କୁ ଭରସା କରିବା କଥା ନୁହଁ। ଆମକୁ ବି ବହୁତ କସିୟସଲି ନିଜର ଷ୍ଟ୍ରାଟେଜି ପ୍ରିପେୟାର କରିବାକୁ ପଡିବ, କାରଣ ପାକିସ୍ତାନ ଚାଇନା ଦ୍ୱାରା ପରିଚାଳିତ ହେଉଛି ଏବଂ ଚାଇନା ହେଉଛି ଭାରତର ଗୋଟେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସେ କେବେ ବି ଚାହୁଁନି ଭାରତ ଆଗକୁ ବଢୁ। ଆଉ ଯୋଉ ରେଟ୍ରେ ବର୍ତ୍ତମାନ ଭାରତ ଆଗକୁ ବଢୁଛି, ଚାଇନା କେବେ ବି ଚାହିଁବନି ଯେ ଇଣ୍ଡିଆ ପାକିସ୍ତାନ ଭିତରେ ରିଲେସନ ଭଲ ରହୁ ଏବଂ ଭାରତ ତାର ଇଣ୍ଟରନ୍ୟାସନାଲ ଫୋକସ ଯେମିତି ଗ୍ଲୋବାଲ ଫୋକସ କରିବା କଥା ସେମିତି କରୁ। ସେ କେବେ ଚାହିଁବ ନାହିଁ। ତେଣୁ ଷ୍ଟ୍ରାଟେଜିକ ଯୋଉ ଡେସିସନ ଗୁଡାକ ବହୁତ କସିୟସଲି ନେବାକୁ ପଡିବ ଏବଂ ପାକିସ୍ତାନକୁ ସେଇ ହିସାବରେ ହ୍ୟାଣ୍ଡେଲ କରିବାକୁ ପଡିବ। କେବେ ବି ଲିୱେ ଦେବାକୁ ପଡିବ ନାହିଁ। ଯଦି ଲିୱେ ଆମେ ପାକିସ୍ତାନକୁ ଦେଲେ, ତ ପରିସ୍ଥିତି ଏମିତି ହବ ପୁଣି।
ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ଦେଖୁଛନ୍ତି, ଯେତେବେଳେ ପାକିସ୍ତାନ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଯାଇଛି? ଗୋଟିଏ ପଟରେ ଇଏ କୂଟନୈତିକ ସ୍ତରରେ ଭାରତର ଅନେକ କିଛି ନିଷ୍ପତ୍ତି, ଏପଟରେ ବିଦେଶରେ ବୁଲି ବୁଲି ଭାରତୀୟ ପ୍ରତିନିଧି ଦଳ ପାକିସ୍ତାନ ଛବିକୁ ବଖାଣିବାରେ ଲାଗିଛନ୍ତି ବିଭିନ୍ନ ଦେଶ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ସାମ୍ନାରେ। ଏପଟରେ ପାକିସ୍ତାନ ଭାରତର ପରାକ୍ରମ ଦେଖିସାରିଛି, ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ବୋଧହୁଏ ଭାବିନଥିଲା ଯେ ଭାରତର ଏତେ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ରହିଛି। ଆଉ ଗୋଟେ ପଟରେ ପାକିସ୍ତାନ ଅନ୍ତଃକନ୍ଦଳ, ଯେଭଳି ଭାବରେ ବଲୁଚ ଲିବରେସନ ଆର୍ମିର ବଲୁଚିସ୍ତାନର ଯେଉଁ ଫ୍ରିଡମ୍ ମୁଭମେଣ୍ଟ, ଇଏ ସବୁକୁ ଯଦି ଆପଣ ଆଖିଆଗକୁ ଆଣିବେ, ତ ପାକିସ୍ତାନ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି ଯେ ଭାରତର ପ୍ରତ୍ୟେକ କଥାରେ ପାକିସ୍ତାନ ରାଜି ହେବ, ବିଶେଷ କରି ଭାରତ ପାଇଁ ଗୋଟେ ବଡ଼ ସୁଯୋଗ ଆପଣ କହିପାରିବେ, ସେ ପିଓକେ କ୍ଷେତ୍ରରେ ହେଉ ବା ଆତଙ୍କବାଦ କ୍ଷେତ୍ରରେ ହେଉ?
ନା, ସେମିତି ନୁହଁ। ଦେଖନ୍ତୁ, ମାନେ ପାକିସ୍ତାନ ବି ଗୋଟେ ନ୍ୟୁକ୍ଲିୟର ସମ୍ପନ୍ନ ରାଷ୍ଟ୍ର। ସେମିତି ନୁହଁ ଯେ ଭାରତର ସବୁ କଥାରେ ସେ ରାଜି ହବ। କିନ୍ତୁ ଯେହେତୁ ଅର୍ଥନୀତି ହିଁ ଗୋଟେ ଦେଶକୁ ମୁଭ୍ କରେ, ଅର୍ଥନୀତି ନ ରହିଲେ ଗୋଟେ ଦେଶର ସେ ଷ୍ଟ୍ରାଟେଜି ହଉ, ପଲିଟି ହଉ କିମ୍ବା ସୋସାଇଟି ହଉ, ସିଏ ଅଟୋମେଟିକାଲି କୋଲାପ୍ସ କରିଯିବ। ତେଣୁକରି ମନେ ହୁଏ ଯେ ପାକିସ୍ତାନ ଉପରେ ଇଣ୍ଟରନ୍ୟାସନାଲ ପ୍ରେସର ନିଶ୍ଚୟ ପଡିବ। ବର୍ତ୍ତମାନ ୟୁନାଇଟେଡ ନେସନରେ ଭାରତ ଯାହା କରୁଛି ବା ଭାରତର ଯୋଉ ଡେଲିଗେସନ ବାହାରକୁ ଯାଇ ଯୋଉ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି, ଯୋଉ ଡିପ୍ଲୋମାଟିକ ନୀତି ମିଳୁଛି ଭାରତ ପାଇଁ। ଏବଂ ଅନ୍ୟପଟେ ଯେତେବେଳେ ଦେଖିବେ, ପାକିସ୍ତାନ କେବଳ ଚାଇନା, ଟର୍କି ଭଳି, ଆଜରବାଇଜାନ ଭଳି କଣ୍ଟ୍ରି ମାନଙ୍କୁ ଯାଉଛି, ଇରାନ ପାଖକୁ ଯାଉଛି, ଯୋଉମାନେ ତାକୁ ଯୁଦ୍ଧରେ ସପୋର୍ଟ କରୁଥିଲେ। ତଥାପି ଇରାନର ରାଷ୍ଟ୍ରପତି ଆଜି ତାଙ୍କୁ ଖୁଲ୍ଲମ ଖୁଲ୍ଲା କହିଛନ୍ତି ଯେ ଆପଣ କ୍ରସ୍ ବର୍ଡର ଟେରୋରିଜମ ବନ୍ଦ କରନ୍ତୁ। ଏଇ ସବୁ ଜିନିଷ ଗୁଡାକ ଗୋଟେ ପ୍ରକାର ଚାଇନା ପାଇଁ, ପାକିସ୍ତାନ ପାଇଁ ସେଟବ୍ୟାକ୍। ପାକିସ୍ତାନ ବି ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର। ପ୍ଲସ୍ ପ୍ରଧାନମନ୍ତ୍ରୀ ଯୋଉ କାଲି ମାନେ ପାକିସ୍ତାନର ଯୋଉ ୟୁଥ ମାନଙ୍କୁ ଆଡ୍ରେସ କରି କହିଛନ୍ତି ଯେ ଖାଇ ପିଇ ଶାନ୍ତିରେ ରୁହ, ଆମ ସହିତ ଲାଗ ନାହିଁ, ଯଦି ଆମ ସହିତ ଲାଗିବ ତାହେଲେ ଆମେ ଗୁଳି ମାରିବା ପାଇଁ ପଛେଇବୁ ନାହିଁ। ସେ ଗୋଟେ ଷ୍ଟେଟମେଣ୍ଟ ବି ତାଙ୍କର ଯୋଉ ଲୋକଙ୍କୁ ଆଡ୍ରେସ କରାଯାଇଛି, ସେଇଟା ବି ଗୋଟେ ପ୍ରକାର ଏୱେକନିଂ ତିଆରି କରିବ ତାଙ୍କ ରାଷ୍ଟ୍ର ଭିତରେ। ଏବଂ ନିଶ୍ଚୟ ମାନେ ଗୋଟେ କିଛି ନା କିଛି ପାକିସ୍ତାନ ପାଇଁ ଗୋଟେ ପ୍ରେସର ଟାକ୍ଟିକ୍ସ ଭାବେ କାମ କରିବ। ସେ ବାଧ୍ୟ ହବ ଟର୍ମସ ଆଣ୍ଡ କଣ୍ଡିସନକୁ ମାନିବା ପାଇଁ। କିନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ହୁଏତ ପାକିସ୍ତାନ କମ୍ପ୍ରମାଇଜ ନ କରିପାରେ।
ଓକେ, ପ୍ରଫେସର ରାମକୃଷ୍ଣ ପ୍ରଧାନ, ପାକିସ୍ତାନ ଇଏ ଆଶା ଯେତେବେଳେ ଭାରତ ସହିତ ଆଲୋଚନା କରିବ, କଥାବାର୍ତ୍ତା କରିବ, ଭାରତ ସହିତ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଶେହବାଜ ଶରୀଫ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ବା ପାକିସ୍ତାନ ପ୍ରସ୍ତୁତ ଅଛି, ଏଠି ଭାରତର ଆଭିମୁଖ୍ୟ କିଭଳି ରହୁଛି ତାପରେ ଆମ ସମସ୍ତଙ୍କ ନଜର ରହିବ। ଯଦି ଭାରତ ୱାନ୍ ଟୁ ୱାନ୍ ହେଉଛି ପାକିସ୍ତାନ ସହିତ, ତାହେଲେ ଇଏ ଡାଇଲଗ୍ କ'ଣ ରହିବ, କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ଏବଂ ସେ ଆଲୋଚନା ନିଷ୍କର୍ଷ କ'ଣ ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ପ୍ରତ୍ୟେକ ଭାରତୀୟଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ।